ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଗୋଟେ ଚାଲୁ ଗୀତ ମାର୍କେଟକୁ ଆସିଥିଲା, ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା। ଏଇ ନାଁରେ ବି ଗୋଟେ ଅପେରା ନାଟକ ହେଲା। ଆଜିକାଲିର ବାପା ବୋଉ ନୁହନ୍ତି, ମମି ଡାଡି ଘରର ସହରୀ ଝିଅମାନଙ୍କୁ ଇଙ୍ଗିତ କରି ଏମିତି କୁହାଯାଇଥିଲା ଅବଶ୍ୟ ଏ ଗୀତ ଆଉ ନାଟକରେ। ହେଲେ ମୁହଁରେ କପଡ଼ା ଗୁଡ଼େଇବା କିଛି ଖରାପ କଥା ନୁହେଁ। ଏବେ ତ ଖରାର ରାଜୁତି, ଡହ ଡହ ଖରାରେ ଜଳି ପଡ଼ି ଯାଉଛି ଦେହ ହାତ। ଛତା ଧରି ନହେଲେ ମୁହଁରେ କପଡ଼ା ଘୋଡ଼େଇ ଘରୁ ବାହାରୁଛନ୍ତି ଅନେକ। ହଉ, ସେ କଥା ଛାଡ଼ନ୍ତୁ, ଆମେ ଯୋଉ କଥା କହିବାକୁ ଯାଉଥିଲେ ସେଇଆଡ଼େ ଯିବା। ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା ବୋଲି ଅପେରା, ନାଟକ ଆଉ ଗୀତରେ ସିନା ଥିଲା, ହେଲେ ଏଠି ଏମିତି ଓଲଟା କେମିତି ହେଲା? କପଡ଼ା ଖୋଲିଲେ ଲଫଡ଼ା କେମିତି ହେଲା? ଏକଥା ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ପୁରା ଘଟଣା ଭିତରକୁ। ଆଉ ଡେରି କାହିଁକି, ଚାଲନ୍ତୁ ତାହେଲେ ଯିବା ସେ ଘଟଣା ପାଖକୁ।
ରାତିର ବୟସ ବଢ଼ିଲା, ଯୋଜନାକୁ ରୂପ ଦେବାର ସମୟ ଆସିଲା। ଆରମ୍ଭ ହେଲା ମିଶନ। ମୁହଁରେ କପଡ଼ା ବାନ୍ଧି ପହଞ୍ଚିଲେ ଠିକଣା। ଏମିତି ଲକ୍ଷ୍ୟ ଥିଲା ତିନି ବନ୍ଧୁଙ୍କର। ସିକ୍ୟୁରିଟି ଗାର୍ଡକୁ ପ୍ରଥମେ ଟାର୍ଗେଟ କଲେ, କାମରେ ବାଧା ନ ଦେବାକୁ ଧମକାଇଲେ। କଣ୍ଟା ହୋଇ ଛିଡ଼ା ହେଲା ରାସ୍ତାରେ। ଗୋଟିଏ ବୁଢ଼ାକୁ ତିନିଟା ଟୋକା, କେମିତି ହୋଇଥାନ୍ତା ମୁକାବିଲା? ପରାସ୍ତ ହେଲା ବୁଢ଼ା ସିକ୍ୟୁରିଟି, ଓହରି ଆସିଲା ଲଢ଼େଇ। ଏ ଦୃଶ୍ୟ ବନ୍ଦୀ କରିନେଲା ସିସିଟିଭି କ୍ୟାମେରା। ହେଲେ କପଡ଼ା ଖୋଲିବାରୁ ଲଫଡ଼ା ହେଲା। ତିନି ବନ୍ଧୁଙ୍କର ମନ ଫାଟିଗଲା। ଯାହାର କପଡ଼ା ଖୋଲିଥିଲା ତାକୁ ଶୁଣିବାକୁ ପଡ଼ିଲା, ଇଲାକା ଛାଡ଼ିଦେବାକୁ ଦିଆଗଲା ଧମକ। ସେ କିନ୍ତୁ ରାଜି ହେଲାନି ଦୁଇ ବନ୍ଧୁଙ୍କ କଥାରେ, ଆଉ ତାପରେ ରାସ୍ତାରୁ ହଟେଇ ଦିଆଗଲା।
ଗୋଟିଏ ଭୁଲକୁ ଘୋଡ଼େଇବାକୁ ଯାଇ ଆଉ ଗୋଟିଏ ମହାଭୁଲ, ଗୋଟିଏ ପାପକୁ ଢାଙ୍କିବାକୁ ଯାଇ ଆଉ ଏକ ମହାପାପ।
ବନ୍ଧୁ ସାଜିଲେ ବୈରୀ, ଜୀବନ ନେଇଗଲେ ବନ୍ଧୁର। ବନ୍ଧୁ ମହାନ୍ତି ବନ୍ଧୁ, ସୁଦାମଙ୍କ ପ୍ରାଣବନ୍ଧୁ, ଏମାନଙ୍କୁ ସଦ୍ବୁଦ୍ଧି ଦେଲେନି। ଶୈତାନ ଡାକିନେଲା ଏମାନଙ୍କ ହାତ ଧରି। ଆପଣ ଭାବୁଥିବେ କୋଉଠିକାର ଘଟଣା ଇଏ, କୋଉଠି ଘଟିଛି ଏଭଳି ବର୍ବର କାଣ୍ଡ, ବନ୍ଧୁ ପଣିଆରେ କିଏ ମିଶେଇ ଦେଲା ବିଷ, ତାହା ଆମେ ଏପର୍ଯ୍ୟନ୍ତ ଖୋଲିକି କହିନୁ କାହିଁକି? ହଉ ହେଲା, ଚାଲନ୍ତୁ ଏଥର ଯିବା ପୁରା ଘଟଣା ଭିତରକୁ, ଭେଟିବା ସେଇ ଚରିତ୍ରମାନଙ୍କୁ।
ମାର୍ଚ୍ଚ 23 ଶୁକ୍ରବାର ରାତି 12:32। ଥିଲେ ତିନି ବନ୍ଧୁ ବିନୋଦ ସିଂ, ବିଷ୍ଣୁ ନାଗ ଓ ପ୍ରଦୀପ ମୁଣ୍ଡା। କାଳ ପାଲଟିଥିଲା ପ୍ରଦୀପ ପାଇଁ। ଶୁଣନ୍ତୁ ପ୍ରଦୀପ ମରିବାର ରହସ୍ୟ ଖୋଦ୍ ଅଭିଯୁକ୍ତର ମୁହଁରୁ।
ତିନି ଜଣ ଯାଇଥିଲୁ, ତିନି ଜଣ ଯାଇଥିଲୁ। ସେପଟେ ବୁଲୁଥିଲା କି ତାକୁ ମୋବାଇଲ ଛିଣିବାର ଥିଲା, ଛିଣିବା ନାହିଁ ବେଳେ ଡାଇରେକ୍ଟ ସେ ତରବାରଟା ମାରିଦେଲା। ତାପରେ ପଳେଇ ଆଣିଥିଲୁ। ପଳେଇ ଆସିକିନା ତାର କ୍ୟାମେରାରେ ଆସିକି ତାର ରୁମାଲ ପଡ଼ିଦେଲା ବେଳେ ତାକୁ କଲା ମାରିଦେବା ଦେଇକିନା ସେପଟେ ସେ ମାରିଦେଲା। ଏ କାତିଟା ଘଷିଦେଲା, ସେ ତାପରେ ଢୁକିଗଲା, ଟାଙ୍ଗର କାଟିଦେଲା। ଆଉ
ତାଙ୍କର କିଏ କାଚିଲା?
ସିଏ କାଟିଦେଲା, କାତିଟା ବସିଦେଲା ଧରିକିନା। ତାପରେ ମୁଁ ଧରି ସାଙ୍ଗ କରିଦେଲି ଆଉ।
ତୁ କଣ ସହଯୋଗ କଲୁ?
ଧାରୁଆ ଅସ୍ତ୍ରରେ ଆକ୍ରମଣ ସହ ମୁହଁକୁ ପଥରରେ ଛେଚି ସଫା କରିଦେଇଥିଲେ। ଯୋଡ଼ା ଆଇଡିବିଆଇ ବ୍ୟାଙ୍କ ଏଟିଏମ୍ ସୁରକ୍ଷାକର୍ମୀ ଆକ୍ରମଣ ଘଟଣାର ଖୋଳତାଡ଼ କରୁଥିବା ପୋଲିସ ଏଭଳି ଖୁଲାସା କରିଛନ୍ତି।
मुर्गा फाड़ा के लिए जो काफी यूज होता है उसको यूज किया उन्होंने, दोनों ने मिलके, और उसको स्टेप किया पेट में। उसके बाद में जो बड़ा सा पत्थर लिया, जो हेवी पत्थर है, स्पेशली आयरन होने की वजह से, उसके चेहरे पे हिट किया, सर पे हिट करने की वजह से वो व्यक्ति ऑन the spot वही उसका डेथ हो गया प्रदीप का। कल विनोद को हम पुलिस थाने लेके आए, उससे पूछताछ किया। पूछताछ के दौरान उसने पता चला कि सर हम तीन लोग थे, प्रदीप को हमने मतलब मर्डर कर दिया है।
ଗୁରୁତର ଆହତ ହୋଇଥିବା ଏଟିଏମ୍ର ସୁରକ୍ଷାକର୍ମୀ ଲମ୍ବୋଦର ମହାନ୍ତ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଦର୍ଶକ ବନ୍ଧୁ, କୁହାଯାଏ ସାଙ୍ଗ ଭଲା ଯୋ ମାଗନେ ଦେଇ, ଦୋସ୍ତ ଭଲା ଯୋ ରୋଜ କମାଇ। ଅର୍ଥାତ୍ ସେଇ ହେଉଛି ଭଲ ସାଙ୍ଗ ଯେ କିଛି ମାଗିବା ମାତ୍ରକେ ଦେଇଦିଏ, ନାଇଁ କରେନି। ସେଇ ହିଁ ଭଲ ଦୋସ୍ତ ଯାହାକୁ ଆପଣମାନେ କହିପାରନ୍ତି ଜିଗରି ଦୋସ୍ତ, ଯିଏ ସବୁବେଳେ ଭଲ ପଇସା କମାଉଥାଏ। ଏକଥା ପୁରା ସତ ନହେଲେ ବି ବିଲକୁଲ ମିଛ ନୁହେଁ। ଆଜିକାଲିକା ଜମାନା ପାଇଁ କେତେକାଂଶରେ ଠିକ୍ ଏକଥା। କିନ୍ତୁ ପ୍ରକୃତ ବନ୍ଧୁ ସେହି ଯିଏ ବିପଦ ବେଳରେ ଆପଣଙ୍କ ପାଖରେ ଠିଆ ହୋଇଥାଏ, ଆପଣଙ୍କ ଦୁଃଖ ଦେଖିଲେ ତା ଆଖିରୁ ଲୁହ ଝରେ। ସେମିତି ସାଙ୍ଗ ହୁଅନ୍ତୁ, ଭଲ ସମ୍ପର୍କ ରଖନ୍ତୁ, କାହାରି ସହ ଛଳନା କରନ୍ତୁ ନାହିଁ କି କାହାର ବିଶ୍ୱାସ ଭାଙ୍ଗନ୍ତୁ ନାହିଁ। ଏହି ଆଶା ସହ ରହୁଛୁ, ନମସ୍କାର।